ତଳତିର।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବନେଇକି ଆପଣଙ୍କୁ ଦେଖାଉଛି ଆମର ମ୍ୟାଗି ଷ୍ଟାଇଲ୍ ଆମର ଚାଉମିନ। ମାନେ ଯେମିତି ମ୍ୟାଗିରେ ଆମର ପାଣି ପକେଇକି ଆମେ ମ୍ୟାଗିଟାକୁ ବଏଲ୍ କରନ୍ତି, ସେମିତି ସେ ଷ୍ଟାଇଲ୍ରେ। ତ ଦେଖନ୍ତୁ, ଲଟ୍ସ ଅଫ୍ ଆମର ଭେଜିସ୍ ନେଇଛି, ଯେମିତି ଗାଜର, ପତ୍ରକୋବି, ଟମାଟୋ, ପିଆଜ, ଏସବୁକୁ ଭଲ ଭାବେ ଫ୍ରାଏ କରିନେବା। ଏଥିରେ ଜଷ୍ଟ ଟିକେ ଆମର ଲଙ୍କା ପାଉଡ଼ର, ଟିକେ ଆମର ଗରମ ମସଲା, ବାସ୍। ଏବେ ପାଣି ଦେଇଦେବା, ବଏଲ୍ ଆସିବାକୁ ଦେବା। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣ ବି ପସନ୍ଦ, ମାନେ ଗ୍ୟାସ୍ କନଜ୍ୟୁମ୍ ମଧ୍ୟ କମ୍ ହେବ ଆଉ ଟେଷ୍ଟ ୱାଇଜ୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ତ ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ତ ଦେଖନ୍ତୁ, ପାଣି ବଏଲ୍ ଆସିଯାଇଥିଲା। ପାଣି ବଏଲ୍ ଆସିଗଲା ପରେ ଆମେ ଯେମିତି ମ୍ୟାଗି ପକାନ୍ତି, ସେମିତି ହିଁ ଆମେ ଷ୍ଟାଇଲ୍ରେ ଆମର ଇଏ ଆମର କ'ଣ ଏଇଟାକୁ କୁହନ୍ତି, ହଁ, ଚାଉମିନ କି ମଧ୍ୟ ପକାଇ ନେବା। ଅଲରେଡ଼ି ଲୁଣ ତ ଥିବ, ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ବାସ୍, ଲୋ ଫ୍ଲେମ୍ରେ ବଏଲ୍ କରିବା 10ରୁ 15 ମିନିଟ୍। ମ୍ୟାଗିରେ କ'ଣ 5 ମିନିଟ୍ରେ ବଏଲ୍ରେ ହେଇଯାଏ, କିନ୍ତୁ 15-20 ମିନିଟ୍ରେ ଆମର ଲୋ ଫ୍ଲେମ୍ରେ ବଏଲ୍ କରିବା। ତାପରେ ଆମର ଚାଉମିନ ହେଇଯିବ ରେଡ଼ି। 15 ମିନିଟ୍ ହିଁ ଲାଗିବ, 20 ମିନିଟ୍କୁ ଯିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ଆମର ଚାଉମିନ ରେଡ଼ି। ତ କିଏ କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଏଇଟା ମୁଁ ଦୁଷ୍ଟୁ ପାଇଁ ବନେଇଥିଲି। ଇଭେନ୍ ମୁଁ ଟିକେ ମଧ୍ୟ ଟେଷ୍ଟ କରିଥିଲି, କାହିଁକିନା ମୁଁ ଯଦି ଏତେ କଣ୍ଟ୍ରୋଲ କରିବି ନା, ମୋର କ୍ରେଭିଂଟା ଆହୁରି ବଢ଼ିଯିବ, ମୁଁ ଆହୁରି ଆଗକୁ ବେଶୀ ବେଶୀ ଖାଇବି। ସେଥିଲାଗି ମୁଁ ଟିକେ ହବ ଖାଇ ଦେଇଥିଲି। ଯେତିକି ଆପଣଙ୍କୁ ଦେଖିଲି ନା ସେ ବେଲାରେ, ସେତିକି ହିଁ ମୁଁ ନେଇକି ଖାଇଥିଲି। ଆଉ ବହୁତ ୟମି ଥିଲା। ସିରିୟସଲି ଆପଣ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ, ପସନ୍ଦ ଆସିଯିବ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଝାଳ ନାଳ ହେଇକି ପୁରା ଅଛି, କାହିଁକିନା କିଚେନରେ ରହିଲି ମାନେ ଏଇଟା ହିଁ ହେଉଛି। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ସକାଳୁ ସକାଳୁ ଆଜି ଗୋଟେ ଭିଡ଼ିଓ ଏଣ୍ଡ କଲି ଆଉ ଏବେ ଆରମ୍ଭ କରୁଛି। କ'ଣ ଏଇଟା ଦେବିନି, ମୋ ଚୁଟି ଖଣ୍ଡିଆ ଚୁଟି ଯାହା ବାହାରି ପଡୁଛି, ବେବି ହେୟାର ଯାହା ହେଇଠି ହେଇଛି, ହେୟାର ଫଲ୍ ହେଉଥିଲା ତ ଏସବୁ ବେବି ହେୟାର ହେଇଛି, ତ ଏତେ ଏତେ ପୁରା ଏତେ ଏତେ ଆସୁଛି, ସେଥିଲାଗି ମୁଁ ଏଇଟା ଲଗେଇଛି, ତାକୁ ଏଇଟା ଦରକାର ଏବେ। ତୁ ଯା, ତୁ ଖେଳୁ ଯା, ଖେଳୁ ଯା। ତ ଏବେ ଚାଲନ୍ତୁ ରୋଷେଇ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଆହୁରି ଗୋଟେ କଥାଟି ସେୟାର କରିବି ଆପଣମାନଙ୍କ ସହିତ, ମୋର ଡ୍ରିମ୍ ହାଉସ୍ ଆଉ କେମିତି କ'ଣ ରହିଛି ସେ ଘର ମୁଁ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ଏବେ ଆସିକି ହେଲାଣି 11ଟା। ତ ମୁଁ ଏଇଠି ମୋର ଚିଆ ସିଡ୍ ପିଉଛି। ଦେଖନ୍ତୁ, ପୁରା ଘରଟା କେମିତି କରିଛି ଦେଖୁଛନ୍ତି, ସାଇ ପାଉଡର ପକେଇକିରି ଯାହା କରୁଛି ଏ ଭାଇ। ହେଲା, ଏଠି ଚିଆ ସିଡ୍ ଦିନ ଏବେ 11:30ରେ ଏଇଟା ପିଉଛି। ଟେଷ୍ଟ ତ ଭଲ ନୁହଁ, ବାକି ୱେଟ୍ ଲସ୍ ପାଇଁ ଆଉ ଫେସ୍ରୁ ଗ୍ଲୋ ନ ଚାଲିଯାଉ ସେଥିଲାଗି ପିଇବାକୁ ପଡୁଛି। ମୋତେ ନା ଚିଆ ସିଡ୍ ବିଲକୁଲ ପସନ୍ଦ ନୁହଁ। ଚିଆ ସିଡ୍ ଗୋଟେ, ଫ୍ଲାକ୍ସ ସିଡ୍ ଗୋଟେ, କିନ୍ତୁ ଚିଆ ସିଡ୍ କ'ଣ କରିବ ନା ପେଟ ଟମି ଫୁଲ୍ ରଖିବ, ଆଉ ପ୍ରୋଟିନ୍ ଭରି ହେଇଛି, କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ଫାଇବର I think ଅଛି କି ନାହିଁ ଜାଣିନି, ବାକି ଏତିକି ତ ଅଛି ସିଓର। ତ ପିଇଦେବା କଥା, ଆଖି ବନ୍ଦ କରିକି ପିଇଦିଅ, କଟକ ଯାଅ କଟକ ଯାଅ। ଚାଲନ୍ତୁ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଏଠି ଭାତ ବସେଇଛି, ଏଠି ଡାଲି ଫୁଟେଇଥିଲି ନା, ସବୁ ଦେଖୁନାହାନ୍ତି କେମିତି ହେଇକି ଅଛି, ପୁରା ଆଉଥରେ ପୋଛିବି ରୋଷେଇ ସରିଲେ। ତ ଏଠି ମାନେ ଡାଲି ବସେଇଥିଲି ଯେ ତାର ଉତରି ଉତରି ଯାଏ। ତାପରେ ଏଠି ଡାଲି ହେଇସାରିଲାଣି, ଖାଲି ଫୁଟେଇ ମାନେ ଫୁଟିଗଲେ ବନ୍ଦ କରିଦେବି। ଆଉ ଚାଉଳ ପଡ଼ିବ। ଆଉ ମୋ ପାଇଁ ଖରାବେଳ ପାଇଁ ଏଠି ଲଞ୍ଚ ପାଇଁ ଇଏ ଲଞ୍ଚ ପାଇଁ ଦେଖନ୍ତୁ ସାଲାଡ଼ କାଟିଛି, କାକୁଡ଼ି, ଆଉ ଏଇଟା ମୁଁ ବନେଇବି ତାୱା ଭଜା, ପତ୍ରକୋବି, ମଟର, ଗାଜର, ପିଆଜ, ଗୋଟେ ବିନ୍ସ। ଆଉ ଆମର ଏଠି ଲଞ୍ଚ ପାଇଁ ବନେଇବି ଏବେ। ଆରେ ରହରେ, କାହିଁକି ବାଇଆ କରୁଛୁ? ଆଉ ଏଇଟା ଆମର ଗୋଟେ ଆଳୁ ମିଶେଇକି ସିଝେଇବି ପଣସଟାକୁ ଗୋଟେ ହୁଇସିଲ୍ ଦେଇକି। ଏଇଟା ଯାକ ମୁଁ ମୋ ପାଇଁ ତାୱା ଭଜା ବନେଇବି, ମାନେ ବେସନ ଆଉ ଟିକେ ଚାଉଳ ଚୁନା ପକେଇକିନା ଗୋଟେ ଯେମିତି ହବ, ମୁଁ ଗୋଟେରୁ ଦୁଇଟା। ଏଇଟା ଯଦି ବଞ୍ଚିଲା ମାନେ ଅଭିଙ୍କୁ ଦେବି ହେଲା, କାହିଁକି ତାଙ୍କୁ ଆଉଥରେ ଭଲ ଲାଗିବ ନ ଲାଗିବ ନା, ସେଥିଲାଗି ଏଇଟା ମୁଁ ନେଉଛି। ଏଥିରେ ବି ହାଇ ଫାଇବର ଅଛି, ଯେଉଁଟାକି ଏବେ ୱେଟ୍ ଲସ୍ରେ, ୱେଟ୍ ଲସ୍ ହଉ ବା ନ ହଉ, ଖାଲି ଡେରେ ମଧ୍ୟ ୱେଟ୍ ଏସବୁ ଭଲ ବଡି ପାଇଁ। ଆଉ ଏଠି ଅଭି ନେଇକି ଆସିଥିଲେ ଆମର ପଣସ, ତ ଏବେ ପଣସ ଆଉ ଆଳୁ ସିଝେଇ ଦେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଦି ଫାଳ କରି ପକେଇଛି, ଗୋଟେ ଲୁଣ ପକେଇକି ଏଥିରେ ଏବେ ସିଝେଇ ଦେବା।
ଯାଇକି ଟାଏ କରିକି ଆସିଲି, ବେଣୀ ଗୋଟେ ପକେଇଦେଲି। ଏତେ ଜୋର ମୁଣ୍ଡ ବଥା ହଉଥିଲା, ମୁଁ କହିଲି ନାଇଁ, ଏଇଠି ତ ଖଣ୍ଡେ ଖଣ୍ଡେ ଚୁଟି ଦେଖୁନାହାନ୍ତି। କହିଲି ନା, ଖାଲି ଝାଳ ହେଇକି ପୁରା 4-5 ଦିନ ହେଲା ଖାଲି ଝାଳ ହଉଛି ନା, ଝାଳକୁ ପୁରା ହେୟାର ଫଲ୍ ହଉଥିଲା ପୁରା। କାଲି ଧୋଇକି ଆଇଲି, ପୁରା ଶାନ୍ତି ଲାଗିଲା। ଆଉ ଥରେ 2 ଦିନ ପରେ ଏଥର ଧୋଉଥିବି। ତ ଦୁଷ୍ଟର ମୁଣ୍ଡ କୁଣ୍ଡେଇଲି, ଦୁଷ୍ଟର ମୋର ସେମ୍ ହେୟାର ଷ୍ଟାଇଲ୍ କରିଦେଇଛି ଆଜି। ଘରଟାରେ ଗିନା, ତାଟିଆ, କଂସା ଏସବୁ ହିଁ ପଡ଼ିଛି। ତ ଏବେ ପଣସ ଆମର ସିଝିଗଲାଣି ଆଉ ଡାଲି ଫୁଟା ହେଇସାରିଲାଣି। ଏବେ ମୁଁ ମସଲା ଦେଖନ୍ତୁ ନେଇଛି ଆମର ଏବେ ପିଆଜ, ଅଦା, ରସୁଣ, ଟମାଟୋ ଏତିକି ହିଁ ବ୍ଲେଣ୍ଡ କରିକି ଆର ମାନେ ମଣିଷ ତରକାରୀ କହୁଥିଲି, ପଣସ ତରକାରୀ କରିବା। ତ ଚାଲନ୍ତୁ କରିବା। ଆଉ ପଣସ ତରକାରୀ କିନ୍ତୁ କମ୍ ଖାଇବି, ଏଥିରେ ମସଲା ରହିବ, ତେଲ ଟିକେ ରହିବ, ତ that's Y ଟିକେ ମୁଁ କ୍ୱାଣ୍ଟିଟି କମ୍ ନେବି, ଖାଇବି ଖାଲି ଖାଇବି କହି ଖାଇବି। ଏଥିରେ ମଧ୍ୟ ପଣସରେ ମଧ୍ୟ ଏମିତି ନୁହଁ କି ଯାହା ବି ହଉ, ଗ୍ରୀନ୍ ଭେଜିଟେବଲ୍ ହଉ, ଲିଫି ଭେଜିଟେବଲ୍ ହଉ, ମାନେ ଲିଫି ଭେଜିଟେବଲ୍ ନୁହଁ, ଲିଫି ଜିନିଷ ଯାହା ବି ଖାଉଛନ୍ତି, ମାନେ ଫ୍ରୁଟ୍ସ ଖାଉଛନ୍ତି, ଫାଇବର ଭରି ହେଇଛି। ଏଥିରେ ମଧ୍ୟ ପ୍ରୋଟିନ୍ ଅଛି, କାର୍ବ କିନ୍ତୁ ଏଥିରେ ଅଧିକ ଟିକେ ଅଛି। ତ ଇ ତାତିରା ତାତିରା ଗୋ, ତାତିରା ଗୋ, ତାତିରା ଛାଡ଼େ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଏପଟେ ଏପଟେ ସମସ୍ତେ ଫ୍ଲାଇଂ କିସ୍ ଦେଇଦେ, ନମସ୍କାର କରିଦେ, ନମସ୍କାର କରିଦେ, କରିଦେ। ହଁ, ଭେରି ଗୁଡ୍ ସାଇ, ଗୁଡ୍ ବୟ ନା। ଦେଖିଲେ ମୋ ସାଇ ଧନଟା। ନାଇଁ ନାଇଁ ନାଇଁ, ମର୍ଚ ଗୁଣ୍ଟାରେ, ମର୍ଚ ଗୁଣ୍ଟାରେ, ମର୍ଚ ଗୁଣ୍ଟାରେ କେତେ ସମ୍ଭାଳି ରଖୁ ରେ ତୋଡୁ ସାଇ। ହଁ, ତ ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ନେଇଛି। ତାପରେ ଏଇଠି ମୁଁ ଏବେ ଜିରା ଆଉ ଆମର ତେଜପତ୍ର ପକେଇଛି। ତ ଏବେ ଆମର ପିଆଜ, ଅଦା, ରସୁଣ ଏଥିରେ ବଟାଟା ପକେଇବା। ଆଉ ପରେ ଟମାଟୋ ଆଉ ଆମର କ'ଣ କହିଲେ ସେଇଟାକୁ କ'ଣ କୁହନ୍ତି, ମଗଜ ବ୍ଲେଣ୍ଡ କରିବି। ଦେଖନ୍ତୁ ସାଙ୍ଗମାନେ, ମଗଜ ଆଉ ଟମାଟୋ ଦୁଇଟା ଆମର ଅଳେଇଚ ଏତିକି ବ୍ଲେଣ୍ଡ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପଣସ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏଇଟା ଆମର ମସଲାଟା ମଧ୍ୟ କଷି ହେଇସାରିଲାଣି। ମୁଁ ଏଥିରେ ଆମର ଦେଖନ୍ତୁ ପକେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଆମର ଚିକେନ ମସଲା। ତ ଏଇଠି ମୁଁ ଟିକେ ପାଣି ଅଧିକ ଦେଇକି ସିଝଉଛି, ତାକି ଆମର ମସଲାଟା ଜଳିବନି, କାହିଁକିନା ମୁଁ ଏଥିରେ ଟିକେ ତେଲ କମ୍ ଦେଇଛି ତ ସେଥିଲାଗି। ହେଲା, ଟିକେ ମସଲାଟା କଷିବା। ତ ଏବେ ଆମର ପଣସଟାକୁ ପକେଇ ନେବା ଏଥିରେ। ହେଲା, ଦେଖନ୍ତୁ ଏବେ ଭଲ ଭାବେ ଆଉ ଗୋଟେ 10 ମିନିଟ୍ ଲୋ ଫ୍ଲେମ୍ରେ ବାସ୍ କୁକ୍ କରିବା। ତାପରେ ଆମର ଏଠି ପଣସ ଆଳୁ କଷା ବା ତରକାରୀ ଯାହା ବି ଆପଣ କୁହନ୍ତୁ ହେଇଯିବ ରେଡ଼ି। ଟିକେ ଲୁଣ ଦେଇଦେବା, କାହିଁକିନା ମୁଁ ଖାଲି ସିଝେଇଲା ବେଳେ ଲୁଣ ପକେଇଥିଲି ନା, ବାସ୍ ସେତିକି। ନାଡ଼ା ଏଥିରୁ କ'ଣ ଆସୁଛି ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତାର ଗ୍ରେଭି ଦେଖିକି ଜାଣିପାରୁଥିବେ। ଆହା ଆହା, ଇଚ୍ଛା ହେଇଯାଉଛି ଖାଇବାକୁ, କହିବାକୁ ନୁହଁ। ତ ଏଥିରେ ମୁଁ ଏବେ ଚାଲନ୍ତୁ ମୋ ପାଇଁ ଯେଉଁ ବନେଇବି ଏବେ ଏଇଟା, କାହିଁକିନା ଏଥିରେ ପୁରା ଫାଇବର ଭରି ହେଇଛି, ସେଥିଲାଗି ମୁଁ ଏଥିରେ ଖାଉଛି ଏବେ। ତ କ'ଣ କ'ଣ ଏଥିରେ ପକଉଛି ଚାଲନ୍ତୁ ଦେଖାଉଛି। ଏଥିରେ ଦେଖନ୍ତୁ ମୁଁ ପକେଇଛି ଆମର ବେସନ, ଚାଉଳ ଚୁନା ଟିକେ, କଞ୍ଚା ଲଙ୍କା, ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, ବାସ୍ ଏତିକି ହିଁ। ଟିକେ ପାଣି ପକେଇକି ବାସ୍ ଏଇଟାକୁ ମିକ୍ସ କରିଦେଲେ ଏଇଟାକୁ ତାୱା ଭଜା କରିବି। ସବୁ ତା ଲମ୍ବା ଲମ୍ବା କାଟିକି ଦେଖିପାରୁଥିବେ। ଆଉ ରାତି ପାଇଁ ମୋ ପାଇଁ ମୁଁ ଏଠି ମୁଗ ବତୁରେଇଛି, ଯେଉଁଟାକି ମୁଁ ରାତିକି ଆଜି ଡିନର କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଏବେ ଭଲ ଭାବେ ଆମର ଗୋଳେଇ ନେଲି। ତ ଏବେ ତାୱା ଭଜା କରିବା। ହେଲା, ପକେଇକି ଏଥର ଫ୍ରାଏ କରିବା। ହେଲା, ଦି ସାଇଡ୍ ଯାକ କୁରକୁରା ପୁରା କରିବା। ମାନେ ତାୱା ଭଜା ହେଲା, ଦୁଇଟା ହେଇଥିଲା ଯେ ଗୋଟେ ଖାଇସାରିଲିଣି ମୁଁ। ଏଇଟା ହାଫ୍ ରଖିଦେଇଛି ଅଭିଙ୍କ ପାଇଁ। ଆଉ ଏଇଠି ପଣସ ତରକାରୀ, ଆଉ ଏଇଠି ମୋର ଲଞ୍ଚ। ଲଞ୍ଚରେ ଦେଖନ୍ତୁ ଆଜି ରାଇସ୍ ଆଉ ଡାଲି, ପଣସ ତରକାରୀ, ଏଇ ଆମର ତାୱା ଭଜା ଆଉ ଆମର ସାଲାଡ଼। ଇଏ ହେଉଛି ଆଜିର ମୋର ଲଞ୍ଚ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି 5ଟା, 4:30, 4:45 ଏମିତି ହେବ। ସାଇକୁ ଖୁଆଇଲି, ଦୁଷ୍ଟକୁ ଖାଇବାକୁ ଦେଲି, ସେ ଖାଇ ଯାଇଛି ବାହାରେ ଖେଳିବାକୁ। ମୋର ପିରିୟଡ଼ ଆସିବ କ'ଣ ଏତେ ଜୋର ପେନ୍ ହେଉଛି ପେଟ, କହିବାକୁ ନୁହଁ। ତ ମୁଁ ଟିକେ ଚା ପିଇଦେବି ତା ପୂର୍ବରୁ, ଅଭ୍ୟାସ ହେଇଯାଇଛି ତ। ଟିକେ ଖାଲି ମିଠା ପକଉନି ଏତେ, ଖାଲି ପିଇବା କଥା କହି ପିଇବା କଥା, ସେତିକି ପିଇଦେଲେ ଆଉ ମନ ଏତା ହେଉନି। ଚାଲନ୍ତୁ ଟିକେ ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା।
ସାଙ୍ଗମାନେ, ତା ଦିଦି ପଳେଇଛି ତା ପାପା ସହିତ ବୁଲିବାକୁ। ତା ଦିଦି କେତେ ଖୋଜୁଛି, ମିସ୍ କରୁଛି। ଦେଖନ୍ତୁ, ଦିଦି କାଇଁ, ଦିଦି କାଇଁ, ଦିଦି କ'ଣ ହେଲୋ? ଡାକେ ଦିଦି, ଡାକେ ଦିଦି, ଡାକେ ଦିଦି, ଡାକେ ଦିଦି, ଡାକେ ଦିଦି, ଡାକେ ଦିଦି, ଡାକେ ଦିଦି। ନହେଲେ ଦିଦି ନହେଲେ ତ ବେବି ଅନ ସହିତ ଖେଳେ, ତ ବେବି ଅନ ସହିତ ଖେଳେ, ଯା ବେବି ଅନ ସହିତ ଖେଳେ, ଖେଳେ ବେବି ସହିତ ଖେଳେ। ସାଙ୍ଗମାନେ, ଦୁଷ୍ଟୁ ଏବେ ବନେଇଛି ଆମର ହାର୍ଟ ସେପ୍ର। ଦୁଷ୍ଟୁ ବନେଇନି, ଦୁଷ୍ଟୁର ମାମା ବନେଇଛି ହେଲା, କ୍ରେଡିଟ୍ ନାଇଁ ନା କହୁନି, ହେଲେ ମାମା ବନେଇଛନ୍ତି। ଏ ହାର୍ଟ ସେପ୍ର କୋଳି। ତୁ ଖାଉ ଖାଇବୁ? ଦେ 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 ଦେ, ଗୋଟେ ଦେ, ଗୋଟେ ଗୋଟେ ଖାଇବନି, ଗୋଟେ ଦେ, ଗୋଟେ ବାହାପଡ଼ି ଦେ।
ନେ ନେ ହାତ।
ହୁଁ, ଖା।
I'm going back.
Hi all, good evening. ମୁଁ ଏବେ ଜଷ୍ଟ ଚା ପିଇକି ଟିକେ ଆସିଲି। ତ କ'ଣ କହୁଥିଲି ଆପଣମାନଙ୍କୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି ମୋ ଡ୍ରିମ୍ ହାଉସ୍ ବିଷୟରେ। ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ, ମୋର ତ ବହୁତ ସାରା ଡ୍ରିମ୍ ଅଛି। କିନ୍ତୁ ଗୋଟେ ଡ୍ରିମ୍ ଅଛି, ଗୋଟେ ମୋର ବହୁତ ବଡ଼ ଘର ନୁହଁ, ଖାଲି 3 BHK, ବେଶୀ ବଡ଼ ଘର ନୁହଁ, 3 BHK। ଏଇଟା 1 BHK ଘର। ଆଉ ଗୋଟେ BHK ବି, ଆଉ ଗୋଟେ ବି ଯଦି ବେଡ଼ରୁମ୍ ହେଇଯିବ ନା, ତ ବହୁତ ଖୁସି ହେଇଯିବି। କିନ୍ତୁ ମୋର ଗୋଟେ ବିଗ୍ ଡ୍ରିମ୍ ଯେତେବେଳେ ହବ ନା, ଫୁଲଫିଲ୍ ହବ ନା, ମୁଁ ବହୁତ ଖୁସି ହେଇଯିବି। କିନ୍ତୁ ମୁଁ ଏବେ ଆପଣମାନଙ୍କ ସହିତ ମୋର ବିଗ୍ ମାନେ ଡ୍ରିମ୍ ହାଉସ୍ରେ ସହିତ ମିଟ୍ କରେଇବି, କେମିତି ସବୁ ହେଇଛି ସେ ଡିଜାଇନ୍। ଆପଣ ଦେଖିଲେ ହିଁ ଆପଣମାନଙ୍କର ବି ଆଶା ହବ କି ମୋର ବି ସେମିତି କାଶ ଘରଟା ହୁଅନ୍ତା। ଦେଖାଯାଉ, ଡ୍ରିମ୍ଟା ତ ଫୁଲଫିଲ୍ ହବ କି ନାହିଁ ଜାଣିନି, ବାକି ଡ୍ରିମ୍ଟା ଦେଖିବାକୁ ଥୋଡ଼ି ନା ପଇସା ଲାଗୁଛି, ହଁ ନା? ତ ସେଥିଲାଗି ଆପଣମାନଙ୍କ ସହିତ ଚାଲ ଭାବିଲି କି ଚାଲ ଆପଣମାନଙ୍କ ସହିତ ମୋ ଡ୍ରିମ୍ ହାଉସ୍ ସେୟାର କରିବି, ତା ସହିତ ଆପଣମାନଙ୍କ ସହିତ ସେୟାର କରିବି ମୋ ଭାଇ ଇଣ୍ଟେରିୟର ଡିଜାଇନ୍ କରୁଛି ଏବେ। ମାନେ ଆପଣ ମଡ୍ୟୁଲାର କିଚେନ୍ ଖୋଜନ୍ତୁ, ମଡ୍ୟୁଲାର ଲିଭିଂ ରୁମ୍ ଖୋଜନ୍ତୁ, ଆପଣଙ୍କୁ ଯେଉଁ ଟାଇପ୍ର ଡିଜାଇନ୍ର ଆପଣଙ୍କୁ ଇଣ୍ଟେରିୟର ଡିଜାଇନ୍ ଦରକାର, ବେଡ଼ରୁମ୍ ପାଇଁ, ହଲ୍ ପାଇଁ, ଆପଣଙ୍କର କିଚେନ୍ ପାଇଁ, ଇଭେନ୍ ଯାହା ବି ଆପଣଙ୍କୁ ଦରକାର, ତ ଆପଣଙ୍କୁ ସେ କରିକି ବନେଇକି ଦେବ। ବ୍ରହ୍ମପୁରରେ ବୋଲି ନୁହଁ, ଅଲ୍ ଓଭର ଓଡ଼ିଶା ଆପଣ ଯେଉଁଠି ଚାହିଁବେ ସେମିତି କରିପାରିବେ, ମାନେ ଆପଣଙ୍କ ମନ ମୁତାବିକ ଆପଣଙ୍କ ଜିନିଷ କରିପାରିବେ। ତ ମୁଁ ଭାବିଲି ଚାଲ ସେୟାର କରିବା, ଆପଣମାନେ ଦେଖିକି କହିବେ, କମେଣ୍ଟ କରିକି ଜଣେଇବେ ତ କେମିତି ଲାଗୁଛି। ମୁଁ କିଛିଟା ଆପଣମାନଙ୍କୁ ଫଟୋ ଦେବି, ଯେଉଁଟାକି ସେ ନିଜେ ସବୁ କରିଛି, ମାନେ କିଛିଟା ଘରରେ ଭୁବନେଶ୍ୱରରେ କରିଛି, ପ୍ରାୟ ଭୁବନେଶ୍ୱରରେ ସେ ଏବେ ତାର କାମ ଗୁଡ଼ା କିଛିଟା କରିଛି, ଇଣ୍ଟେରିୟର ୱାର୍କ ଗୁଡ଼ା। ତ ଆପଣମାନଙ୍କ ସହିତ ସେ ଫଟୋ ଗୁଡ଼ା ମୁଁ ସେୟାର କରିବି। ଆଉ ବ୍ରହ୍ମପୁରରେ ବି କିଛିଟା ଘରରେ କରିଛି, ତ ସେ ଫଟୋ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ କିଛି ଭଲ ଲାଗେ ୟା ଭିତରୁ କିଛି ଡିଜାଇନ୍ କିମ୍ବା ଆଉ କିଛି କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ଦେଖନ୍ତୁ ମୁଁ ଏଠି ପ୍ରମୋସନ୍ କରୁନି, ସେ ଏତିକି ହାର୍ଡ଼ୱାର୍କ କରୁଛି, ତ ଆପଣମାନଙ୍କୁ ଜଣେଇ ଦେଉଛି। ଯଦି ଆପଣଙ୍କୁ କିଛି ଦରକାର, ଆପଣଙ୍କ ଘର କମ୍ପ୍ଲିଟ୍ ହେଇସାରିଲାଣି, କିଛି ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ନମ୍ବରଟା ସ୍କ୍ରିନ୍ ଉପରେ ଦେଇଥିବି, ଆଉ ଡିଜାଇନ୍ ଗୁଡ଼ା ମଧ୍ୟ ସେୟାର କରିବି। ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ, ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗେ ମୋ ଭିଡ଼ିଓ ଗୁଡ଼ା, ଆଜିର ଭିଡ଼ିଓ ସ୍ପେଶାଲି କ'ଣ କେମିତି ଲାଗୁଛି କହିବେ। ଆଉ ମୋ ଭଳି ଆପଣମାନଙ୍କର କ'ଣ କ'ଣ ସବୁ ଡ୍ରିମ୍ ଅଛି କହିବେ। ମୋର ତ ବହୁତ ସାରା ଡ୍ରିମ୍ ଅଛି, ସବୁ ଡ୍ରିମ୍ ଭିତରୁ ଇଏ ଗୋଟେ ଡ୍ରିମ୍ କି ମୋର 3 BHK house. ବାସ୍ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି, କେମିତି ଲାଗୁଛି କହିବେ। ପ୍ରଥମେ ଯେଉଁ ଫଟୋଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ହେଉଛି ମୋର ପର୍ସନାଲ ମୋର ଲିଭିଂ ରୁମ୍ର, ମାନେ ସେ ଯେଉଁ ସ୍ପେସ୍ର, ମାନେ ମୋର ଡ୍ରିମ୍ ଲିଭିଂ ରୁମ୍ଟା। ଆଉ ବେଡ଼ରୁମ୍ ଯେଉଁଟା ହେଲେ ବି ଚଳିଯିବ, କିନ୍ତୁ ସ୍ପେଶାଲି ଲିଭିଂ ରୁମ୍ଟା ହେଉଛି ସେ ଟାଇପ୍ର ମୋର ମାନେ ଡ୍ରିମ୍। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କହିବେ। ଓଲୋ ତ କେମିତି ଲାଗୁଛି କହିବେ, ଆପଣମାନେ ଦେଖନ୍ତୁ। ୟା ପରେ ପରେ ଭିଡ଼ିଓଟା ସେୟାର କରୁଛି, ଦେଖିନିଅନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, କାହିଁକିନା ଆପଣଙ୍କ କମେଣ୍ଟ ଗୁଡ଼ା ବହୁତ ମୂଲ୍ୟବାନ ମୋ ପାଇଁ। ଚାଲନ୍ତୁ ଆପଣଙ୍କୁ ମଡ୍ୟୁଲାର କିଚେନ୍ ଦେଖାଉଛି। ଦେଖନ୍ତୁ କଲର୍ କମ୍ବିନେସନ୍ ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି, ମାନେ ଆପଣ ଯାହା ଚାହିଁବେ ସେମିତି ହେବ, ଆପଣଙ୍କ ହିସାବରେ ଆପଣ କଲର୍ କରେଇ ପାରିବେ। ଏମିତି ନୁହଁ କି ଇଏ ଆଙ୍କୁ ପସନ୍ଦ ବୋଧେ ଗ୍ରୀନ୍ କି ବ୍ଲାକ୍, ଏମିତି କ'ଣ କମ୍ବିନେସନ୍ ନା ବ୍ଲାକ୍ ହ୍ୱାଇଟ୍, ତ ସେଥିଲାଗି ସେ ଥିମ୍ଟା ରଖିଛି। ଆପଣଙ୍କୁ ଯେମିତି ସନମାଇକା ଦରକାର ସେଇଟା ଆପଣ କହିବେ। ସେଇଟା ଦେଖନ୍ତୁ ସେ ବାହାର କରି କରି ଗୋଟେ ଦେଖାଉଛି କେମିତି ଡିଜାଇନ୍ ହେଇଛି, ଆପଣମାନେ ଦେଖିକିରି ପୁରା ମାନେ ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ମୁଁ କହିବିନି, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଅଟୋମେଟିକ୍ ଇଏ ଆମର ଇଏ ଗୁଡ଼ା ମାନେ କବର୍ଡ଼ କବାଟଟା, ଯାହା ବି ଆପଣ କୁହନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଜେନା ବୁଲି ବୁଲି ଦେଖାଉଛି, ତାଙ୍କ କାମ କରୁଛନ୍ତି ବହୁତ। ଏଇଟା ଭୁବନେଶ୍ୱର କି ଆମର ଗଞ୍ଜାମ ଜିଲ୍ଲାର, ମାନେ ବ୍ରହ୍ମପୁର ମୁଁ କହିପାରିବିନି, କିନ୍ତୁ ଘରଟି ବହୁତ ସୁନ୍ଦର ହେଇଛି, କିଚେନ୍ଟି ବି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଖାଲି କିଚେନ୍ର ମୁଁ ଟିକେ ଡିଜାଇନ୍ ଦେଖେଇଲି, ଏଇଟା ଦେଖିନେଲେ। ଏବେ ନେକ୍ସଟ ଚାଲନ୍ତୁ ଦେଖିବା ଆମର। ମୁଁ ଯେଉଁଟା କହୁଥିଲି ନା, ଯେଉଁ ଲିଭିଂ ରୁମ୍ର କଥା, ଏଇ ସେଇ ଲିଭିଂ ରୁମ୍ ବହୁତ ସୁନ୍ଦର ଲାଗୁଛି ମୋତେ। ମୋର ଏଇଟା ହେଉଛି ଡ୍ରିମ୍ ରୁମ୍। ମାନେ ଏତେ ସାରା ଦେଖନ୍ତୁ ଇଏ ଅଛି, ଲିଭିଂ ରୁମ୍ର ଫଟୋ ରଖିଛି, ମାନେ କରୁଛନ୍ତି କାମ। କିନ୍ତୁ ମୋତେ ସବୁଠୁ ବେଷ୍ଟ ମୋତେ ସେଇ ହଲ୍ଟା ହିଁ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ, ବେଡ଼ରୁମ୍ରେ ମଧ୍ୟ ଆପଣଙ୍କୁ ଯେମିତି ଦରକାର ଇଣ୍ଟେରିୟର ଡିଜାଇନ୍ ସେମିତି କରିକି ଦେବେ। ଗୋଟେ ଗୋଟେ ଆପଣମାନଙ୍କୁ ଡିଜାଇନ୍ ସବୁ ଦେଖାଉଛି, ସବୁ ସେମାନେ କରିଛନ୍ତି କାମ, ମାନେ ମୋ ଭାଇ କରେଇଛି, ସେମାନେ କରୁଛନ୍ତି, ମାନେ କ'ଣ ସିନୁ କରୁଛି କି ସିନୁ କରଉଛି କାମ ଆଉ କ'ଣ। ତ ଆପଣମାନେ ଇଣ୍ଟେରିୟର ଡିଜାଇନ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। କେଉଁଟା ସବୁଠୁ ବେଶୀ ଭଲ ଲାଗିଲା କହିବେ। ଆଉ ଯଦି ଘର ପାଇଁ କିଛି କରାଇବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ସିନୁକୁ, ତ ସେ କରିବ ଆସିକି। ତ ଚାଲନ୍ତୁ ଆମେ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବାର ସମୟ ଆସିଗଲା, କାହିଁକିନା ଆପଣମାନଙ୍କୁ ଖାଲି ସେୟାର କରିବି କହିକି ମୁଁ ଏ ଭିଡ଼ିଓଟାର ଲାଷ୍ଟ ଏଣ୍ଡକୁ ଏଇ ପାର୍ଟଟା ରଖିଥିଲି ସ୍ପେଶାଲି। ଦେଖନ୍ତୁ ମୋ ଡ୍ରିମ୍ ହାଉସ୍, ମୋ ଡ୍ରିମ୍ ହାଉସ୍ ଦେଖନ୍ତୁ, ତା ସହିତ ସହିତ ମୋ ଭାଇର କାମ ସେ କେମିତି କ'ଣ କରିଛି, ଆପଣମାନଙ୍କୁ କେମିତି କ'ଣ କିଚେନ୍ ଦରକାର ଦେଖନ୍ତୁ କହିକି ମୁଁ ଆପଣଙ୍କୁ ଖାଲି ରଖିଥିଲି ଏଇ ଲାଷ୍ଟ ଭିଡ଼ିଓ କିଛିଟା ଆଉ କ୍ଲିପ୍ କିଛିଟା, ମାନେ ଫଟୋ ଲିଭିଂ ରୁମ୍ର, ବେଡ଼ରୁମ୍ର, ଠିକ୍ ଅଛି ନା ସାଙ୍ଗମାନେ, କିଚେନ୍ର। ତ ଚାଲନ୍ତୁ, ଏଇ ଭିଡ଼ିଓ ଯଦି ଭଲ ଲାଗିଛି ରିକ୍ୱେଷ୍ଟ କରିବି ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ମୂଲ୍ୟବାନ। ରିକ୍ୱେଷ୍ଟ କଲା ପରେ ମଧ୍ୟ କରନ୍ତି ନା, ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ। ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର।